ପ୍ରଜ୍ଞା 09କୁ। ବର୍ତ୍ତମାନ ଆମେ ସନ୍ତୁର ବାରାତରେ ଯିବା ପାଇଁ ବାହାରୁଛୁ। ମୁଁ ଆସିକି ଆଙ୍କ ଘରେ 2 ଘଣ୍ଟା ହେଲି ଅପେକ୍ଷା କରିଛି, କିନ୍ତୁ ଏ ଚନ୍ଦ୍ର ନାନୀ ସବୁ ଲେଟ୍ରେ ଆସିକି ପହଞ୍ଚିଲେ। ସନ୍ତୁ ଅଲରେଡ଼ି ନେଇକି ପଳେଇଲାଣି ତାର ଡିଜେ ଫିଜେ, ଆଉ ଆମ ପାଇଁ ବି ଗାଡ଼ି ରଖିନି। ଆମେ ଚାଲି ଚାଲି ଯିବୁ ବୋଲି ବାହାରିଛୁ। ଆରେ ଏଡ଼େ ଜାତୀୟ ସାଙ୍ଗ, ଛାଡ଼, ସେମିତି ସାଙ୍ଗ କାହାକୁ ନ ମିଳୁ। ତ ଏଇସବୁ ରେଡ଼ି ହେଉଛନ୍ତି, ତତ୍ପର ତତ୍ପର ଅଛନ୍ତି, କାହିଁକିନା ଏବେ ଆସିକି ଜଷ୍ଟ ପହଞ୍ଚିଲେ। ଆଉ ଫାଇନାଲି ଆମେ ଏବେ ବର୍ତ୍ତମାନ ବାହାରି ଯିବୁ ସାଙ୍ଗେ ସାଙ୍ଗେ। ଲେଟ୍ ବି ହେଲାଣି, ମୋତେ ନିଦ ବି ଲାଗିଲାଣି। ଛାଡ଼, ଆମର ଯେହେତୁ ରାତି ବାହାଘର, ଆଉ କ'ଣ କରିବା? ଲଗା ଲଗି ଆଉ କ'ଣ କରିବ ଯେ? ଆରେ ଖରା ଦିନ ଏଇନା ଯାହା ଡ୍ୟାନ୍ସ କରିବୁ ନା, ସେସବୁ ଯାତ୍ରା ହେଇଯିବ। ତ କିଛି ନାହିଁ, ଚାଲ ଯିବା ଏବେ। ବର୍ତ୍ତମାନ କ'ଣ ହେଉଛି ବାରାତରେ, କ'ଣ ନାହିଁ, ସେସବୁ ଆଜିର ବ୍ଲଗରେ ରହିବ। ଇଏ ବର୍ତ୍ତମାନ ସଜବାଜ ହେଉଛି ଚନ୍ଦୁରୀ।
ମୁଁ ଦେଖୁନି କୋଉଠି।
ଆଉ ଆସେ, ଏଇ ଆ ଚାଲିଆ ସେତିକି ହଉ।
ସନ୍ତ ବାହା ହବୁନି ଆଜି ଜଣା ପଡୁଛି।
ବର୍ତ୍ତମାନ ଆମେ ସବୁ ବାହାରି ଗଲୁ। ଆସ ରେ, ଲେଟ୍ କରନି। ଆସିଲେ ଫୁଲେଇ। ଚାଲ ଚାଲ ଚାଲ, ଆଉ ଲେଟ୍ କରନି, ବହୁତ ଲେଟ୍ ହେଲାଣି। ଆଡଜଷ୍ଟ କରୁଛନ୍ତି କୋଉ ଭଳିଆ ଦେଖ। ଶାଶୁଘରେ ଏମିତି ଆଡଜଷ୍ଟ ହେଲେ କରନ୍ତ।
ଚିରିଗଲା।
ବରଯାତ୍ରୀ ଆଡଜଷ୍ଟ କରିବ ନା ଶାଶୁ?
କୋଉଠି ଚିରା ପିନ୍ଧିକି?
ଚିରିଗଲା କୋଉଠି?
ଲିଜା ଏମିତି।
ବଞ୍ଚିଛୁ ଲିପି ନା?
ଡ୍ରେସ୍ କୋଉଠି ଚିରିଗଲା?
ମାନେ କୋଉ ଭଳି ଭାବରେ ବସିକି ଆଡଜଷ୍ଟମେଣ୍ଟ କରିକି ଯାଉଛନ୍ତି ବରଯାତ୍ରୀ। ପୁରା ଗୋରା ଦେଖାଉଛି, ମୁଁ କାଳିଆ ଦେଖାଉଛି। ଆରେ ଆଣିକି ଲାଇଟ୍ ଟିକେ ଦେଖା। ଆଲୋ, ଇଏ କଣ ଏତେ ଗୋରା ଦେଖାଉଛି, ମୁଁ କିଛି ବୁଝିପାରୁନି।
କାଳିଆଟା ନା କଣ?
ତୁ ଦେଖାଉଛୁ ଫୋକସ୍ ଆଡଜଷ୍ଟ ଅଲଗା ପ୍ରକାର।
ଯାଉଛୁ
ସେଠି ଆଗରେ ବସିକି ଲିପଷ୍ଟିକ୍ ଲଗାଉଛି।
ବାଲିପଦା ହେଲୁ।
ଏଇଠି ବଞ୍ଚିଛୁ ଲୋ, କୋଉଠି ବଞ୍ଚିଛୁ ଲୋ ପ୍ରିୟା? ମୁଁ ଏଇଠି ବଞ୍ଚିଛି।
ପଛରେ ଚାରି ଆଗ ସିନ୍ ଟା ଟିକେ ଦେଖଉନୁ।
ସନ୍ତୁର ବରଯାତ୍ରୀ ଯିବେ ବୋଲି ଏମାନେ କେତେ କଷ୍ଟ କରୁଛନ୍ତି।
ଆଗ ସିନ୍ ଟା ଦେଖଉନୁ, ଆଗ ସିନ୍ ଟା ଆଗରେ କିଛି।
ଆପଣମାନେ ଆଗରେ ଆଗରେ ମାନେ କେମିତି ଆଡଜଷ୍ଟ କରିକି ଯାଉଛନ୍ତି।
ଭୁବନେଶ୍ୱର ଖାଲି ଏତିକି ଯିବ, 17,000 ଟଙ୍କା ଫାଇନ।
हे भगवान जगन्नाथ, ये क्या?
हे हरिनाथ प्रेमानंद जगन्नाथ, क्या हुआ? गामछा खुल गया क्या?
ନେଇଗଲା।
ତୁ କାଇଁ ଏଇଟା ଡାକୁଛୁ?
ଗାଡି ରହୁଛି ସେଇଠି, ମେକଅପ ନେଇ ନେଇ ଯାଉଛି ଦେଖ।
ଇଏ ଲିପଷ୍ଟିକ ବି ଇଏ ସବୁ ଆଜି।
ଗାଡିରେ ଯୋଉଠି ଅଟକିଲା ଲିପଷ୍ଟିକ ଲଗେଇଲା, ଲିପଷ୍ଟିକ ତା ଉପରେ ତା ଉପରେ ମାରି ଚାଲିଛି, ଆଇଲାଇନର, କାଜଲ ସବୁ ଲଗେଇ ଲଗେଇ ଯାଉଛି ଦେଖ। ଏ ଭଗବାନ!
ତୁ ତ ଲଗେଇବୁ, ତୋ ଭିଡିଓ ବାଲା ଅସୁବିଧା କଣ ଅଛି? ତୁ କାଇଁ ଚନ୍ଦ୍ରୀ ସେ ହଉନୁ ସଜ? ଆଉ ଡ୍ରେସ ପଟା ମାରି ମୁରିକି ନେଇକି ଆଇଲୁ ତମ ଗାଁରୁ ପିନ୍ଧିବାକୁ।
ଆଗରେ ଆମେ କଟିଗଲେ ନା। ହାତରେ ଯଦି କଣ ଧରିଥାନ୍ତା, ଭାଙ୍ଗି ଯାଇଥାନ୍ତା କାଚ।
ଗୋଟେ କାମ କରିବା, ଆଗୁଆ ଯିବା, ବୋଉକୁ ଦେଖିବା, ଖାଇକି ଘରକୁ ଆସିବା। ଡିଜେ ସେଠି, ଆମେ ଏଠୁ ବାହାରିକି ଯାଉଛୁ।
ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ଆମେ ଆସିକି ବର୍ତ୍ତମାନ ପହଞ୍ଚି ସାରିଛୁ ଡିଜେ ପାଖରେ। ତାଙ୍କର ପ୍ରୋସେସନ୍ ଷ୍ଟାର୍ଟ ହେଇଗଲାଣି ତାର। ତ ତାଙ୍କ ଗାଁଟା ତ ବହୁତ ଛୋଟ, ଆଉ ବରଯାତ୍ରୀ କେତେ କ'ଣ ଆସିଛନ୍ତି ଆମେ ବି ଜାଣିନୁ। ଆମେ ଲେଟ୍ରେ ଆସିକି ପହଞ୍ଚିଲୁ। ତାଙ୍କର ପ୍ରୋସେସନ୍ ଷ୍ଟାର୍ଟ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଏବେ ଯିବା। ସେ ବରଯାତ୍ରୀ ଡ୍ୟାନ୍ସ ବି ହେବାର ଅଛି ନା ଆମର। ତ ବହୁତ ସାରା ଆସିଛନ୍ତି ବରଯାତ୍ରୀରେ, ଡ୍ୟାନ୍ସ ବି ଚାଲିଛି। ଆଉ ମୋ ଆଇଫୋନ୍ର ଲେଜର୍ ଲାଇଟ୍ ଖରାପ ହେଇଯିବ, ତେଣୁ ମୁଁ ବେଶୀ ଭିଡ଼ିଓ କରିପାରିନି। ନର୍ମାଲି କିଛି କିଛି ଭିଡ଼ିଓ କରିଛି। ଆଉ ଡ୍ୟାନ୍ସ ଭିଡ଼ିଓ କାହାକୁ ବି କହି ହେଲାନି, ଗହଳି ଯେହେତୁ ଏତେ ଥିଲା, ତ ନିଜେ ନିଜେ ଯାଇଥାଇ ଭିଡ଼ିଓ କରିବାକୁ ପଡ଼ିଲା। ଆଉ ଯେହେତୁ ମ୍ୟୁଜିକ୍ ବ୍ୟାକଗ୍ରାଉଣ୍ଡରୁ ଆସିବ, ସୋ ମୁଁ ସେ ମ୍ୟୁଜିକ୍ ବି ସବୁ କାଟି ଦେଇଛି। ମୋ ନିଜ ଓନ୍ ଭଏସ୍ ମ୍ୟୁଜିକ୍ ମାନେ ଆଡ଼୍ କଲି ପଛରେ ଭଏସ୍। ସୋ ଚାଲନ୍ତୁ ଏବେ ଡ୍ୟାନ୍ସ ଫ୍ୟାନ୍ସ ଟିକେ କରିବା। ଆମେ ଡିଜେରେ ନ ନାଚିକି ଆମେ ନାଚିଥିଲୁ ଆମର ଯେଉଁ ବ୍ୟାଣ୍ଡ ବାଜାରେ, ତ ସେଥିରେ ବହୁତ ସାରା ଏନ୍ଜୟ କଲୁ, ମସ୍ତି। ତ ଚାଲନ୍ତୁ ଏବେ ଆଗକୁ ଆଗକୁ କ'ଣ ହେଉଛି ମୁଁ ଦେଖାଉଛି। ତ ବର୍ତ୍ତମାନ ଗାର୍ଲସ ଗ୍ୟାଙ୍ଗଙ୍କର ଡ୍ୟାନ୍ସ ଚାଲିଛି। ଏମାନେ ତ ଖାସ୍ କରି ଡ୍ୟାନ୍ସ କରିବା ପାଇଁ ହିଁ ବରଯାତ୍ରୀ ଆସିଛନ୍ତି, ନହେଲେ କିଛି ଇରାଦା ନାହିଁ ଆମମାନଙ୍କର। ମୋଟିଭ୍ ଖାଲି ସାଙ୍ଗ ବାହାଘରରେ ବରଯାତ୍ରୀ ଡ୍ୟାନ୍ସ ହେବ। ସୋ ବର୍ତ୍ତମାନ ନାଚ ଚାଲିଛି। ସେପଟେ ଡିଜେରେ ବହୁତ ସାରା ପୁଅ ଆଉ ଝିଅ, ବହୁତ ଗହଳି। ସୋ ଆମେ କହିଲୁ ନାଇଁ, ଆମେ ଏଇ ବ୍ୟାଣ୍ଡ ବାଜାରେ ନାଚିବୁ। ସୋ ଆମେ ଏଠିକି ପଳେଇ ଆସିଛୁ ଆମ ଗ୍ୟାଙ୍ଗଟା।
ଚାଲ। ତ ଫାଇନାଲି ଏତେ ଗୀତ ଏତେ ଖାସ୍ ଖାସ୍ ପକାଉନାହାନ୍ତି, ଯେଉଁଥିପାଇଁ ମୋ ଗୋଡ଼ ବେଶୀ ଉଠୁନି। ମୁଁ ମାନେ ଆକ୍ଚୁଆଲି ନାଚିଲା ମାନେ ଫୁର୍ସତ ନାହିଁ ବରଯାତ୍ରୀ ଡ୍ୟାନ୍ସରେ। ସୋ ଦେଖିପାରୁଥିବେ, ପୁରା ଡ୍ୟାନ୍ସ ଜୋରଦାରରେ ଚାଲିଛି, ଏନ୍ଜୟ ପୁରା ଫୁଲ୍ ମସ୍ତି। ସାଙ୍ଗ ବାହାଘର ତ ମସ୍ତି ହେବ ହିଁ ହେବ। ତ ଆଗକୁ ଆଗକୁ ଦେଖିବା କ'ଣ ହେଉଛି କ'ଣ ନାହିଁ। Let's go, ଚାଲ। ଯେହେତୁ ଖରାଦିନ ବହୁତ ହି ମାନେ ଗରମ ଲାଗିବ, ସୋ ମୁଁ ବେଶୀ ନାଚିଲିନି, ଅଳ୍ପ ଅଳ୍ପ ନାଚିଲି। ଆଉ ଦେଖୁଥିବେ, ଡିଜେ ପାଖରେ କେତେ ସାରା ମାନେ ଲୋକ ଗହଳି ଲାଗିଛି, ମାନେ ଡ୍ୟାନ୍ସ କରିବା ପାଇଁ ସୁଯୋଗ ହିଁ ଦେଉନାହାନ୍ତି, ଖାଲି ଗୋଡ଼ ଉପରେ ମାଡ଼ି ବସୁଛନ୍ତି। ତ ଆମେ ଟିକେ ଭାବିଲୁ, ଚାଲ ସନ୍ତୁ ପାଖରେ ଟିକେ ଫଟୋ ଫଟୋ ଉଠେଇବା। ତ ଆମେ ଆସିକି ଟିକେ ଭିଡ଼ିଓ ଆଉ ଟିକେ ଫଟୋ କଲୁ। ଦେନ୍ ତାପରେ ଲେଜର୍ ଲାଇଟ୍ରେ ମୋ ଲାଇଟ୍ ଖରାପ ନ ହେଇଯାଉ, ମୋ କ୍ୟାମେରା ଖରାପ ହେଇଯିବ ଯଦି ଆଇଫୋନ୍ ଗଲା ଭାଇ। ସୋ ମୁଁ ଆଉ ବେଶୀ ଭିଡ଼ିଓ କଲିନି, ନର୍ମାଲ୍ କିଛି କିଛି ଭିଡ଼ିଓ କରିଛି। ଆଉ ଆସିକି ବର୍ତ୍ତମାନ ଆମେ ଝିଅ ଘର ପାଖରେ ପହଞ୍ଚି ଯାଇଛୁ, ଝିଅ ଷ୍ଟେଜ୍ରେ। ତ ତାକୁ ଆମେ ବହୁତ ସାରା ଭିଡ଼ିଲୁ କି ଆସ ଡ୍ୟାନ୍ସ କରିବା ସେ ସାଙ୍ଗରେ ଭାଉଜଙ୍କୁ। ତ ସେ ମନା କଲେ, ତାଙ୍କୁ ଲାଜ ଲାଗିଲା। ତ ଆମେ ଷ୍ଟେଜ୍ ଉପରେ ପୁରା ନାଚି କୁଦି ତାଙ୍କ ଷ୍ଟେଜ୍ ପୁରା ଦୁର୍ଧ୍ୱଂସ କରିଦେଇଛୁ। ଦେଖୁନ, ପୁରା ଷ୍ଟେଜ୍ ମାନେ ବୋହୂ ପଛରେ ଆମେ ପୁରା ଅଲଗା ପ୍ରକାରର। ତ ଦେଖନ୍ତୁ, କଣେଇ କଣେଇ ଅନଉଛି କେମିତି ତା ସ୍ତ୍ରୀକୁ ଦେଖ। ତ ଏଇଟା ଥିଲା ଆମର ଆଜିର ବ୍ଲଗ୍। ତ ଆଉ ତ ବେଶୀ କିଛି ନାହିଁ, ଏବେ ଖାଇ ପିଇକି ଘରକୁ ଯିବାର ଅଛି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।
ଫାଇନାଲି ଏଯାଏଁ ତ ପହଞ୍ଚି ଖାଇନୁ। ବର୍ତ୍ତମାନ ଆମେ ଆଇସ୍କ୍ରିମ୍ ଗୋଟେ ମଗେଇକି ଖାଉଛୁ। Ice cream time. ମୋର
ଡାଲି।